ଆମର କର୍ପୋରେଟର ଭାଇ ଭଉଣୀମାନେ ଯୋଉ ବି କାମ କରିବାର ଅଛି, ସେ ଭିତରେ ଇଏ ମୁଣ୍ଡ ଖେଳିଲେ। ସାଂସଦ ହେଇକି କର୍ପୋରେଟର ଭାଇ ଭଉଣୀମାନଙ୍କର ଯୋଉ ବି କାମ ଥିଲା, ସରପଞ୍ଚ ଭାଇ ଭଉଣୀମାନଙ୍କର କ'ଣ କାମ ଥିଲା, ସେ ଭିତରେ ସେ ଫସିଗଲେ। ଚିନ୍ତାଧାରା ନାହିଁ। ଏମିତି ଲୋକ କାହାର ହୃଦୟରେ ଭଲ କାମ କରିବା ପାଇଁ ଆନ୍ତରିକତା ନାହିଁ ଆଉ ଚିନ୍ତାଧାରା ନାହିଁ, ଉଚ୍ଚ ଚିନ୍ତାଧାରା ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ସେ ସାଂସଦ ହେଇକି ଆପଣଙ୍କୁ କିଛି ଲାଭ ନାହିଁ। ପୁଣି 5 ବର୍ଷ ଆପଣଙ୍କୁ ଏମିତି ରଖିବେ। ମୁଁ ବି ତାଙ୍କୁ ସାଲ୍ୟୁଟ୍ କରିଥାନ୍ତି ଯଦି ସେ ଗୋଟେ IT park ଆଣିଥିଲେ, ଗୋଟେ ଟେକ୍ସଟାଇଲ ପାର୍କ ଆଣିଥିଲେ, ଗୋଟେ MSME park ଆଣିଥିଲେ, ଏଇଠି ଏକାମରା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ପିଲା ରୋଜଗାର ପାଇଥିଲେ। ଏଇଟା ଅଛି ଜଣେ ସାଂସଦଙ୍କର କର୍ତ୍ତବ୍ୟ, ଜଣେ ସାଂସଦଙ୍କର ଭୂମିକା ରହୁଛି ଏମିତି ବଡ଼ା ବଡ଼ା କାମ କରିବାକୁ।
ନାଁ ନ ନେଇ ଭୁବନେଶ୍ୱର ସାଂସଦଙ୍କୁ ନିଶାନା କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କ ଆଶୀର୍ବାଦରେ ସାଂସଦ ହେଲେ କେନ୍ଦ୍ରରୁ 300 କୋଟି ଆଣି IT park କରି ରୋଜଗାର ଦେବେ ବୋଲି କହିଲେ। ହେଲେ ଭୁବନେଶ୍ୱର ସାଂସଦ କର୍ପୋରେଟର ଓ ସରପଞ୍ଚଙ୍କ କାମରେ ମୁଣ୍ଡ ପୁରାଇଲେ। ଏମିତି ସାଂସଦ ଆଉ ଦରକାର ନାହିଁ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱର ଏକାମ୍ର ପାଇଁ ପ୍ରଚାର କରି ଲିଙ୍ଗରାଜ ମନ୍ଦିର ଆଗରୁ ଏଭଳି ସମାଲୋଚନା କରିଛନ୍ତି ପାଣ୍ଡିଆନ। 14 ଜାଗା ବୁଲି ଆସିବାରୁ ବିଳମ୍ବ ହେଲା ବୋଲି ପ୍ରଥମେ କ୍ଷମା ମାଗିଥିଲେ ପାଣ୍ଡିଆନ। ଲିଙ୍ଗରାଜ ମନ୍ଦିର ଆଗରେ କେବେ ଭାଷଣ ରଖିବେ ବୋଲି ଭାବିନଥିଲେ ବୋଲି କହିବା ସହିତ ଭୁବନେଶ୍ୱର ସାଂସଦଙ୍କ କାମକୁ ସମାଲୋଚନା କରିଥିଲେ। ଏକାମ୍ର ପାଇଁ ବିଜେଡି ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଭଲ କାମ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରିବାକୁ ସେ ନିବେଦନ କରିଥିଲେ। ଏହା ସହିତ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ମଧ୍ୟ ଆଶୀର୍ବାଦ କରିବାକୁ ପାଣ୍ଡିଆନ ନିବେଦନ କରିଥିଲେ। ଏହି ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି। ଏକାମ୍ର ପ୍ରକଳ୍ପ କିଭଳି ରୂପ ନେଲା, ସେ ନେଇ ଲୋକଙ୍କୁ କହିଥିଲେ ପାଣ୍ଡିଆନ। ଲିଙ୍ଗରାଜ ମନ୍ଦିରକୁ ହଜାର ହଜାର ଲୋକ ଆସୁଛନ୍ତି, ହେଲେ ଠିଆ ହେବାକୁ ଜାଗା ନଥିଲା। ତାପରେ ଅଶୋକ ବାବୁଙ୍କ ସହିତ କଥା ହୋଇ ଏକାମ୍ର ପ୍ରକଳ୍ପ ଆରମ୍ଭ ହେଲା। ପ୍ରକଳ୍ପ ଲାଗି ଯିଏ ସହଯୋଗ କରିଛନ୍ତି, ଘର ହୋଟେଲ ଦାନ କରିଛନ୍ତି, ତାଙ୍କୁ ଇତିହାସ ମନେ ରଖିବ। ଏହି କାମ ବନ୍ଦ କରିବାକୁ ଭୁବନେଶ୍ୱର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ବହୁତ ଚେଷ୍ଟା କଲେ, ହେଲେ ବନ୍ଦ କରିପାରିଲେ ନାହିଁ। ହେଲେ କାମକୁ ବିଳମ୍ବ କରିଦେଲେ। ପୁରୀ କାମ ଆଗ ହେଲା, ଜମି ଅଧିଗ୍ରହଣ କାମ ବିଳମ୍ବ ହେଲା, ଏଠି କାମ ଭଲ ହେଉଛି ବୋଲି କହିଛନ୍ତି ପାଣ୍ଡିଆନ। ଏକାମ୍ର ରାଜା ମହାରାଜାଙ୍କ ସମୟ ଯେମିତି ଥିଲା, ମୁଖ୍ୟମନ୍ତ୍ରୀ ସେମିତି ରୂପାନ୍ତର କରିଛନ୍ତି। ଏହି ମନ୍ଦିର ହଜାର ହଜାର ବର୍ଷ ରହିବ। ଦୋକାନ ହୋଟେଲ ବି ଥଇଥାନ ହୋଇଛି। ହଜାର ହଜାର ପର୍ଯ୍ୟଟକ ଆସିବେ, ରୋଜଗାର ବଢ଼ିବ, ଜୀବନଧାରାରେ ସକାରାତ୍ମକ ପ୍ରଭାବ ପଡ଼ିବ।